ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଶିରିଡ଼ିରେ ଆଜି ହେଲା ଆମର ଡେ 2, ମାନେ ସେକେଣ୍ଡ ଡେ। ସେକେଣ୍ଡ ଡେରେ ଆମେ କୁଆଡ଼େ ସବୁ ଆଜି ପ୍ଲାନ୍ କରୁଛୁ, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର ଟ୍ରାଭେଲର ଗାଡ଼ିଟା ପଳେଇ ଆସିଛି। ସମାନ 6ଟାରେ ସେ ପଳେଇ ଆସିଥିଲା। ଆମେ ସବୁ ରେଡ଼ି ହେଇକି ଥିଲୁ। ଏବେ ଜଷ୍ଟ ବସିଲୁ ଗାଡ଼ିରେ। ତ ଏଇଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ଯଦି ଶିରିଡ଼ି ଯାଇଛନ୍ତି, ଦର୍ଶନ କରିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ସାଙ୍ଗମାନେ, ବାଟରେ ଗୋଟେ ଜାଗା ରହିଥିଲୁ ଆମେ ଟିଫିନ୍ ଖାଇବା ପାଇଁ। ଏଇ ହୋଟେଲରେ ଆମେ ଟିଫିନ୍ ଖାଇଥିଲୁ, ବଟ୍ ଟିଫିନ୍ଟା ସେତେ ଖାସ୍ ନଥିଲା, ଜଷ୍ଟ ଚଳିବ, କିନ୍ତୁ ରେଟ୍ ବି ବହୁତ ଏଇଠି ହାଇ ନେଉଛନ୍ତି। ଦେଖନ୍ତୁ ଆମ ବାବୁ କେମିତି ଟିଫିନ୍ ଖାଉଛି। ଟିଫିନ୍ ଖାଇଲା ପରେ ଆମେ ସବୁ ପଳେଇ ଆସିଥିଲୁ ମୁକ୍ତିଧାମ। ଯେଉଁମାନେ ବି ଶିରିଡ଼ି ଆସିଥିବେ, ଏଇ ଜାଗାକୁ ନିଶ୍ଚିତ ଆସିଥିବେ ଆଉ ସେମାନେ ଜାଣିପାରୁଥିବେ ଏଇ ଜାଗାଟା କେଉଁଠି ଅଛି। ଏଇଟା ଜାଗାଟା ହେଉଛି ମୁକ୍ତିଧାମ, ବହୁତ ହି ବଢ଼ିଆ ଜାଗାଟା। ଏଇଠି ଆମେ ବୁଲାବୁଲି କରିଥିଲୁ। ତାପରେ ନେକ୍ସଟ ଜାଗାକୁ ଆମେ ସବୁ ଯାଇଥିଲୁ। ବର୍ତ୍ତମାନ ଆମେ ସବୁ ପହଞ୍ଚିଲୁ ପଞ୍ଚଭଟିରେ, ଯେଉଁଠିକି ସୀତାମାତାକୁ ରଖିଥିଲେ ରାମ ଭଗବାନ। ଆଉ ଏଇଠୁ ହିଁ ଆମର ଯିଏ ରାବଣଟା ସୀତାମାତାଙ୍କୁ ଅପହରଣ କରିକି ନେଇଥିଲା, ଏଇ ଏକ୍ଜାକ୍ଟ ଏଇ ଜାଗାରେ ହିଁ। ଆପଣମାନଙ୍କୁ ଦେଖେଇବି, ପୁରା ଭିଡ଼ିଓ ଦେଖନ୍ତୁ।
ଏବେ ତ ଆଉ ଜଙ୍ଗଲ ଦେଖାଯାଉନି, ପୁରା ସବୁଆଡ଼େ ଘର ସବୁ ହେଇଗଲା, ବଟ୍ ଏଇ ଜାଗାରୁ ହିଁ ଅପହରଣଟା ହେଇଥିଲା। ଆଉ ଏଇଠି ହନୁମାନ ଟେମ୍ପଲଟେ ଅଛି, ଏଇଠିକି ଯିବା ଏବେ।
हरिओम क्या होता है वैसे? मैं तो बोला।
ଏକ୍ଜାକ୍ଟ ଏଇ ଜାଗାରେ।
अच्छा,
आगे आ जाओ, चरणामृत दर्शन करो।
ଏବେ ଆମେ ପହଞ୍ଚିଲୁ ଜଷ୍ଟ ରାମ, ଲକ୍ଷ୍ମଣ, ସୀତା ଯେଉଁଠି ରହିଥିଲେ, ଏଇ ଗୁମ୍ଫାରେ ରହିଥିଲେ, ସେ ଗୁମ୍ଫାକୁ ଯାଉଛୁ ଏବେ ଆମେ। ସୀତା ମା ରୋଷେଇ। ଏଇଟା ସେ ଏଣ୍ଟ୍ରି ଯିବା, ମାନେ ଗୁମ୍ଫାକୁ ଏଣ୍ଟ୍ରି କରିବା ରୋଡ଼ଟା ଏଇଟା।
କି ଜାଗା ଏଇଟା?
ସୀତା ମାତାଙ୍କ ଗୁମ୍ଫା ଏଇଠି ଏଠିକା ଥିଲେ ପୁଣି। ହଁ, ଏଇଟା ଗୋଟେ ଗଛ ଦେଖିପାରୁଥିବେ, କେତେ ବଡ଼ ଗଛ ଅଛି। କି ଗଛ ହବ ଏଇଟା? ଚଲୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ, ଲକ୍ଷ୍ମଣ, ସୀତା ଭଗବାନଙ୍କର ଗୁମ୍ଫା ଏଇଟା। ଏଇଠି ରହୁଥିଲେ। ସୀତା ମାତା ରହୁଥିଲେ ଏଇଠି। ଭାଗ୍ୟରେ ଥିଲେ ମିଳେ ଭାଇ ଏମିତି ଦର୍ଶନ। ଏ ପ୍ରଭୁ, ମନ୍ଦିର ଟାଇମ୍ ଅଛି 6ଟା 15ରୁ, ହଁ, 8ଟା ଅଧେ। ଗୁମ୍ଫା ବାହାରେ କିଛି ଏମିତି ଅଛି। ସାଇଡ଼ରେ ହିଁ ରୋ ରୋ ବାବୁ, ଟିକେ ସାଇଡ଼୍। ସାଇଡ଼ରେ ହିଁ ମାର୍କେଟିଂ ଅଛି। ଆଙ୍କେ ଅଲରେଡ଼ି ମାର୍କେଟ ଦୁଇଟା କରିଦେଲେଣି, ଦୁଇଟା ବ୍ୟାଗ୍ ରୁହ।
ଭିଡ଼ିଓ ଉଠେଇଲା।
ଆମର ଛୋଟ ହିରୋ ଗୋଟେ ବସିଛନ୍ତି ଏଇଠି। ଏ ଗୋଟେ ଦୁଷ୍ଟ ହିରୋ ଗୋଟେ ଏମିତି ହେଉଛନ୍ତି।
ନେକ୍ସଟ ଆମେ ଆସିଥିଲୁ ଆଉ ଗୋଟେ ବହୁତ ହି ସୁନ୍ଦର ହନୁମାନ ମନ୍ଦିରଟେ, ଆପଣମାନେ ଦେଖନ୍ତୁ।
ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ଆମେ ଦର୍ଶନ ପାଇଁ ଯାଇନୁ ଗା, ବାବୁ ଆମର କାନ୍ଦିଲାଣି ଖାଇବ କହିକି, ତାର ଖାଇବା ବ୍ୟବସ୍ଥା କରାହେଉଛି ଏବେ। ଏ ବାବୁ ଆମର ଖାଇଲା ପରେ ଆମେ ମନ୍ଦିର ଭିତରକୁ ଯିବୁ।
ବର୍ତ୍ତମାନ ଏବେ ଆମେ ଯାଉଛୁ ତ୍ରିବେଣୀ ସଙ୍ଗମ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଏଠି ଗୋଟେ ମନ୍ଦିର ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାह, ବହୁତ ବଢ଼ିଆ ଜାଗା ଅଛି। ଏ ଭିଉ କିଛି ଏମିତି ଅଛି। ଏବେ ଲଞ୍ଚ କରିବା ପାଇଁ ପଳେଇ ଆସିଲୁ ଆମେ ଏ ହୋଟେଲକୁ। ସବୁ ଲଞ୍ଚ କରୁଛନ୍ତି। ଫାଇନାଲି ଆମେ ପଳେଇ ଆସିଲୁ ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ଆସ ଜଲ୍ଦି।
କାଇଁ ବାବୁ?
ଏ ଯୋଉ ସାମ୍ନାରେ ମନ୍ଦିରଟା ଦେଖାଯାଉ, ସେଠିକି ଏବେ ଯାଉଛୁ ଆମେ ସବୁ। ଏଠି ଲେଖା ହେଇଛି ଶ୍ରୀ ତ୍ରୟମ୍ବକେଶ୍ୱର ମନ୍ଦିର। ବାବୁ ପିଚୁକୁ। ଏଠି ଗୋଟେ କୁକୁର ଗୋଟେ ଶୋଇଛି, ତାକୁ କିଛି ଟେନସନ୍ କା ନାହିଁ। ଜଷ୍ଟ ଏବେ ଆମର ଦର୍ଶନ ସରିଲା ଜ୍ୟୋତିର୍ଲିଙ୍ଗ। ବାହାରରୁ ମନ୍ଦିର ଦେଖନ୍ତୁ କେମିତି ଅଛି।
ହେଇଗଲା ଫାଇନାଲି ଦର୍ଶନ। ଆମ ବାବୁ ଦେଖନ୍ତୁ, 20 ଟଙ୍କା ଦେଲାରୁ ଫୋଡ଼ା
20 ଟଙ୍କା ଗୋଟେ ଚିରିଦେଲା।
ଦର୍ଶନ କରୁଛି ସେ ଆଜି। ନମସ୍କାର କେମିତି କଲ? ନମସ୍କାର କେମିତି କଲ? କେମିତି? ହଁ, ଦେଖ, ଏମିତି ନମସ୍କାର କଲ।
ଧନ୍ୟବାଦ।
ତ ସାଙ୍ଗମାନେ, ଆଜି ଆମର ବୁଲିବା ସରିଯାଇଥିଲା, ତ ଆମେ ଚାଲିଲୁ ଆମ ରୁମ୍କୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।
ତ ସାଙ୍ଗମାନେ, ଫାଇନାଲି ଆଜିର ଟ୍ରିପ୍ଟି ଆମର ସରିଯାଇଛି। ଆମେ ଆମର ରୁମ୍କୁ ପଳେଇ ଯାଉଛୁ। ପୁଣି ନେକ୍ସଟ ଡେ, ମାନେ ଥାର୍ଡ଼ ଡେରେ କୁଆଡ଼େ କୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଆଜି ଭିଡ଼ିଓଟି ପୁରା ଦେଖିବାରୁ ବହୁତ ବହୁତ ଧନ୍ୟବାଦ।